ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ନଭେମ୍ବର ମଧ୍ୟ ଭାଗରେ ଅର୍ଥାତ୍ 14 ତାରିଖରୁ ପୁଣି ଥରେ ଏକ ଲଘୁଚାପ, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ନଭେମ୍ବର 14 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳର ଉପର ଭାଗରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ଅଛି। ତା ପରବର୍ତ୍ତୀ ଦିନ ଏହା ଲଘୁଚାପର ରୂପ ନେବ ବୋଲି କହିଥିବା ଶିକ୍ଷା ଏବଂ ଅନୁସନ୍ଧାନ ପରିଚାଳିତ ପରିବେଶ ଜଳବାୟୁ କେନ୍ଦ୍ରରୁ ସୂଚନାଟି ମିଳିଛି। ମିଳିଥିବା ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ଏହି ଘୂର୍ଣ୍ଣିବଳୟଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବାବେଳେ ଏହା ଦିଗ ପରିବର୍ତ୍ତନ କରି ନଭେମ୍ବର 16 ତାରିଖ ଉତ୍ତର ଦିଗ ଆଡ଼କୁ ମୁହାଁଇପାରେ ବୋଲି ସିଇସି ପକ୍ଷରୁ ଜାରି ହୋଇଥିବା ଏକ ବୁଲେଟିନରେ କୁହାଯାଇଛି। ଏହା ପ୍ରଭାବରେ ନଭେମ୍ବର 15 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ଛେଚିବ ବର୍ଷା। ସେହିପରି ନଭେମ୍ବର 16 ଏବଂ 18 ତାରିଖ ମଧ୍ୟରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ରାୟଗଡ଼ା, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଏବଂ କେନ୍ଦୁଝର ପ୍ରଭୃତି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଉଜ୍ଜଳା ଯୋଜନାର ଉତ୍ସବ ଋତୁରେ ବମ୍ପର ଉପହାର, ବଢ଼ିଯିବ ସବସିଡି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ ଉଜ୍ଜଳା ଯୋଜନାର ଗ୍ରାହକ ଏଥର ଏଲପିଜି ସିଲିଣ୍ଡର ଉପରେ ଅଧିକ ସବସିଡିଟି ପାଇବାକୁ ଯାଉଛନ୍ତି। ସୂଚନା ଅନୁସାରେ ଆସନ୍ତା ଲୋକସଭା ନିର୍ବାଚନ 2024 ପୂର୍ବରୁ ଏବଂ ଉତ୍ସବ ଋତୁରେ ଉଜ୍ଜଳା ଯୋଜନାର ଅଧୀନରେ ହିତାଧିକାରୀମାନଙ୍କୁ ସରକାର ବଡ଼ ରିହାତି ଦେବାକୁ ପ୍ରସ୍ତୁତ ଅଛନ୍ତି। ସମ୍ପ୍ରତି ଏହି ହିତାଧିକାରୀମାନେ ବାର୍ଷିକ 12ଟି ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଇଛନ୍ତି। ତେବେ ଆସନ୍ତା ମାସରେ ଏହି ସବସିଡିଟି ବୃଦ୍ଧି ହେବାର ସମ୍ଭାବନାଟି ରହିଛି। ଏହା ଜଣା ଯେ ଆସନ୍ତା ମାସରେ ଉଜ୍ଜଳା ଯୋଜନା ଅଧୀନରେ କେନ୍ଦ୍ର ସରକାର ଅତିରିକ୍ତ ରିଲିଫ ନେଇ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଯିବ ଶୀତ। ତେବେ ଅନ୍ୟପଟେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁରୁବାର ରାତିରୁ ସର୍ବନିମ୍ନ ତାପମାତ୍ରାଟି ଆସ୍ତେ ଆସ୍ତେ ବଢ଼ିଯିବ। 11 ତାରିଖ ସୁଦ୍ଧା 2.5 ଡିଗ୍ରୀରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନାଟି ରହିଛି। 15 ତାରିଖରୁ ତାପମାତ୍ରା ସିଧା 4 ଡିଗ୍ରୀ କମିବ। ତେଣୁ ଏହି ସମୟରେ ଶୀତର ପ୍ରକୋପଟି ବଢ଼ିଯିବ। ସେହିପରି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଶୀତର ଲୁଚକାଳି ଖେଳିବ ବୋଲି ଜଣାପଡ଼ିଛି। ସେହିପରି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗଟି ଶୁଖିଲା ରହିବ। ପରବର୍ତ୍ତୀ ଖବର, ପୁଣି ଥରେ ସରକାରୀ କର୍ମଚାରୀମାନଙ୍କୁ ଉପହାର ଦେବେ କେନ୍ଦ୍ର ସରକାର। ଏସରେ ବୃଦ୍ଧି ନେଇ ଆସିଲା ଖୁସିର ଖବର। ତେବେ ଗତ ମାସ ନବରାତ୍ରି ଅବସରରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିଛନ୍ତି। ପୂର୍ବରୁ କେନ୍ଦ୍ର କର୍ମଚାରୀମାନଙ୍କୁ 42% ଡିଏ ମିଳୁଥିବା ବେଳେ ତାହା 4% ବୃଦ୍ଧି ପାଇ ମୋଟ ଡିଏ 46 ପ୍ରତିଶତରେ ପହଞ୍ଚିଅଛି। ତେବେ ପୁଣି ଥରେ ଏହାରି ମଧ୍ୟରେ ଏକ ବଡ଼ ଖୁସି ଖବର ଆସୁଛି। ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର ସରକାର ଏକ ଭଡ଼ା ଘରର ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚାଟି ହେଉଛି। ସୂଚନା ମୁତାବକ, ସପ୍ତମ ବେତନ କମିଶନରଙ୍କ ସୁପାରିଶ ପରେ ଏଚଆରକୁ ନେଇ କିଛି ଜରୁରୀ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ପ୍ରବଳ ବର୍ଷାର ବିତ୍ପାତ, ଭୂସ୍ଖଳନ ପରେ ପାଞ୍ଚଟି ଜିଲ୍ଲାରେ ସ୍କୁଲ ବନ୍ଦର ଘୋଷଣା। ତେବେ ତାମିଲନାଡୁରେ ପ୍ରବଳ ବର୍ଷା, ଭୂସ୍ଖଳନ ପରେ କୋଏମ୍ବାଟୁର ରାସ୍ତା ଅବରୋଧ ହୋଇଯାଇଛି ଏବଂ ପାଞ୍ଚଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିଛି। ତାମିଲନାଡୁରେ ଭୀଷଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଗୁରୁବାର ଜୁନକମ୍ପା ଆପଣାଇ ଭୂସ୍ଖଳନରେ ରାସ୍ତା ଅବରୋଧ ହୋଇଛି। ତିରୁପୁର, ମଦୁରାଇ, ଥେନି, ଡିଣ୍ଡିଗୁଲ ଏବଂ କିଛି ତାଲୁକାରେ ସ୍କୁଲ କିଛି ଦିନକ ପାଇଁ ବନ୍ଦ ରଖିଛନ୍ତି ସରକାର। ଭାରତୀୟ ପାଣିପାଗ ବିଭାଗ ଆଇଏମଡିଙ୍କ ଆକଳନ ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାମିଲନାଡୁ ଏବଂ କେରଳର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟଟି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ହସ୍ପିଟାଲ କ୍ୟାଣ୍ଟିନରେ ମିଳିବ ମିଲେଟର ସୁବିଧା, ସୂଚନା ଦେଲେ କୃଷି ନିର୍ଦ୍ଦେଶକ। ତେବେ ଏଣିକି ହସ୍ପିଟାଲରେ ଚିକିତ୍ସିତ ରୋଗୀ ବା ସେମାନଙ୍କର ପ୍ରିୟଜନମାନଙ୍କ ପାଇଁ ଖାଦ୍ୟପେୟର ହେବନି କୌଣସି ପ୍ରକାରର ଅସୁବିଧା। ମେଡିକାଲର କ୍ୟାଣ୍ଟିନରେ ମିଲେଟ୍ ଖାଦ୍ୟ ସୁବିଧା ଯୋଗାଇ ଦିଆଯାଇଥିବା ନେଇ ଯୋଜନାଟି କରାଯାଇଛି। ଏଥିରେ ହସ୍ପିଟାଲ କ୍ୟାଣ୍ଟିନ ମାନଙ୍କରେ ରୋଗୀ ତଥା ପରିବାରବର୍ଗମାନଙ୍କ ପାଇଁ ସୁସ୍ୱାଦୁ ମିଲେଟ୍ ଖାଦ୍ୟ ଯୋଗାଇ ଦିଆଯିବ। ଖାଦ୍ୟ ମେମୋରେ ହିଁ ମିଲେଟ୍ ଉତ୍ପାଦନ ହୋଇପାରିବ। ତେବେ ଗତ ବର୍ଷ ପ୍ରାୟ 6 ଲକ୍ଷ ମେଟ୍ରିକ୍ ଟନ୍ ମିଲେଟ୍ ସଂଗ୍ରହ ହୋଇଥିବାରୁ ଏହାକୁ ବିଭିନ୍ନ ମେଡିକାଲର କ୍ୟାଣ୍ଟିନ୍ ମାଧ୍ୟମରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯୋଗାଇ ଦିଆଯାଉଛି।
ପରବର୍ତ୍ତୀ ଖବର, ଏଥର ଚାପମୁକ୍ତ ହେବେ ମାଟ୍ରିକ ଛାତ୍ରଛାତ୍ରୀ। ତେବେ ଆସନ୍ତା କିଛି ମାସ ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି। ଏହି ସମୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବେଶ ଉଦ୍ବିଗ୍ନ ହୋଇ ଉଠିଛନ୍ତି। ଏପରି ସ୍ଥିତିରେ ବିଭିନ୍ନ ମାନସିକ ଚାପର ମଧ୍ୟ ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ। ତେବେ ଏହି ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ କରିବା ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା କାର୍ଯ୍ୟାଳୟରେ ଖୋଲିବାକୁ ଯାଉଛି ଏକ ସ୍ୱତନ୍ତ୍ର ସେଲ୍। ଏହି ସେଲ୍ଟି ଫେବୃଆରୀ 1ରୁ କାର୍ଯ୍ୟକ୍ଷମ ହେବା ନେଇ ସୂଚନାଟି ରହିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପକ୍ଷରୁ କରାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏଠାରେ ପରାମର୍ଶଟି ଦିଆଯିବ। ତେବେ ପିଲାମାନଙ୍କ ସମସ୍ୟାକୁ ବୁଝି ତାହାର ସମାଧାନ କରିବାର ଆବଶ୍ୟକତା ରହିଛି। ଏଥିସହିତ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମୟରେ ପାଠ୍ୟକ୍ରମ ଶେଷ କରି ପିଲାମାନଙ୍କର ମାନସିକ ସ୍ଥିତି ଉପରେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଆଲୋଚନା ଚକ୍ରରେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା, 14 ତାରିଖ ଯାଏଁ ପାଗଟି ଶୁଖିଲା ରହିବ। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିରେ ତାପମାତ୍ରା ସେତେଟା ପରିବର୍ତ୍ତନ ହେବ ନାହିଁ। ତେବେ ସ୍ଥାନରେ 1ରୁ 2 ଡିଗ୍ରୀ ହ୍ରାସ ପାଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ପ୍ରଦାନ କରାଯାଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସହରରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଫୁଲବାଣୀ ଓ କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହିଥିଲା। ଭୁବନେଶ୍ୱର ତାପମାତ୍ରା 1.7 ଡିଗ୍ରୀ ହ୍ରାସ ପାଇ 21.4 ଡିଗ୍ରୀରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃହତ ହ୍ରାସ, 7 ଟଙ୍କା କମିପାରେ ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ବିଗତ କିଛି ଦିନ ହେବ ସାରା ବିଶ୍ୱରେ ତେଲ ତାତିକୁ ନେଇ ସାରା ଦୁନିଆ ଅର୍ଥନୀତି ଚାପଗ୍ରସ୍ତ ରହିଛି। ବୁଧବାର ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃହତ ହ୍ରାସ ଘଟିଥିବା ଜଣାପଡ଼ିଛି। ତଥ୍ୟ ଅନୁଯାୟୀ, ଅଶୋଧିତ ତୈଳ ମୂଲ୍ୟରେ ପ୍ରାୟ 5% ହ୍ରାସ ଘଟି ଏହା ବ୍ୟାରେଲ ପିଛା 81 ଡଲାର ସ୍ତରକୁ ଖସି ଆସିଛି। ଅଶୋଧିତ ତୈଳ ମୂଲ୍ୟରେ ଏହି ବୃହତ ହ୍ରାସ ଯୋଗୁଁ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟ ବ୍ୟାରେଲ ପିଛା 81.38 ଡଲାରକୁ ଖସି ଆସିଛି, ଯାହା ପ୍ରଭାବରେ 7 ଟଙ୍କା ପେଟ୍ରୋଲ ଏବଂ ଡିଜେଲର ଦର ଖସିବ ବୋଲି ତୈଳ ମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମାଣ୍ଡିଆକୁ ମିଳିବ ବିଶ୍ୱର ମାନ୍ୟତା। ତେବେ ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ। ଜନତା ମଇଦାନରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁଷ୍ଟିଶସ୍ୟ ମାଣ୍ଡିଆର ବହୁଳ ଉତ୍ପାଦନ ଏବଂ ବ୍ୟବହାରକୁ ପ୍ରୋତ୍ସାହନ ଦେବା ପାଇଁ 2017ରେ ଓଡ଼ିଶା ମିଲେଟ୍ ମିଶନଟି ଆରମ୍ଭ କରାଯାଇଥିଲା। ଏହି ଶସ୍ୟ ଯେକୌଣସି ଜଳବାୟୁ ଏବଂ ଭୂଭାଗରେ ଅମଳ ହେଉଥିବାରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏହା ବିଶେଷ ସାହାଯ୍ୟ କରିଥାଏ। ମିଲେଟ୍ ଚାଷରେ ସ୍ୱଳ୍ପ ପାଣି ବ୍ୟବହାର ହେଉଥିବାରୁ, ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଉତ୍ପନ୍ନ କମ୍ ରହୁଥିବାରୁ ଏହା ପରିବେଶ ପାଇଁ ମଧ୍ୟ ଅନୁକୂଳ ରହିଛି। ଏଥିଲାଗି ଜାତିସଂଘକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିଥିଲେ। ପ୍ରତ୍ୟେକ ବର୍ଷ ଓଡ଼ିଶା ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବରେ ପାଳନ କରୁଛି। ପରବର୍ତ୍ତୀ ଖବର, ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି, ନଭେମ୍ବର 22 ତାରିଖରୁ ବିଧାନସଭା ସମ୍ମୁଖରେ ଧାରଣା, ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ। ତେବେ ଆଜି ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସଭାପତି ଲୋକନାଥ ପାଣି ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସହ ରାଜ୍ୟର ବିଭିନ୍ନ ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜି ବିଭିନ୍ନ ଦାବି ଉପରେ ଚର୍ଚ୍ଚା ହୋଇଛି। ବିଭିନ୍ନ ଦାବିକୁ ନେଇ ଆସନ୍ତା 22 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବା ସହ ଆସନ୍ତା ଡିସେମ୍ବର 1 ତାରିଖରେ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସଭାପତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କଣ୍ଟାମାଳରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ। ତେବେ କଣ୍ଟାମାଳ ବ୍ଲକ ସଦର ହାଇସ୍କୁଲର ଖେଳ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ତଥା ପାଞ୍ଚଟି ଅଧ୍ୟକ୍ଷ ବି କାର୍ତ୍ତିକେୟନ ପାଣ୍ଡିଆନ ଉପସ୍ଥିତ ରହିଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଇ ଗୋଟି ବ୍ଲକର 36ଟି ପଞ୍ଚାୟତରେ 656ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 18 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରରେ ଜଳିବ 24 ଲକ୍ଷ ଦୀପ, ସ୍ୱତନ୍ତ୍ର ଭାବରେ ପାଳନ ହେବ ଦୀପାବଳି ପର୍ବ।
ତେବେ ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ପୁଣି ଥରେ ପବିତ୍ର ଅଯୋଧ୍ୟା ଭୂମିକୁ ଫେରିବେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଲକ୍ଷ ଲକ୍ଷ ଦୀପର ଜକମକ ଆଲୁଅରେ ଝଲସି ଉଠିବ ଅଯୋଧ୍ୟାର ନବନିର୍ମିତ ଶ୍ରୀରାମ ମନ୍ଦିର। ଚଳିତ ବର୍ଷ ରାମ ମନ୍ଦିର ପରିସରରେ 24 ଲକ୍ଷ ଦୀପ ଜାଳିବା ପାଇଁ ଯୋଜନା କରାଯାଇଛି। ତେବେ ଆଲୋକର ଏହି ପର୍ବର 21 ଲକ୍ଷ ଦୀପ ସଫଳତାର ସହ ଜଳାଇବା ପାଇଁ ପ୍ରୟାସଟି କରାଯିବ। ତେବେ ଚଳିତ ବର୍ଷ ମନ୍ଦିରରେ 24 ଲକ୍ଷ ଦୀପ ପ୍ରଜ୍ୱଳନ ହୋଇପାରିଲେ ଏହା ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ଜଣାପଡ଼ିଛି। ଏଥିପାଇଁ ଜୋରଦାର ପ୍ରସ୍ତୁତିଟି ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, ଓପିଜିସି ପକ୍ଷରୁ ଆସିଲା ନିଯୁକ୍ତିର ସୁଯୋଗ। ଖାଲି ପଦ ପୂରଣ ପାଇଁ ଜାରି ହେଲା ବିଜ୍ଞପ୍ତି। ତେବେ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତିର ସୁଯୋଗ। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଉଚ୍ଚ ବେତନ ନିଯୁକ୍ତିରେ ପ୍ରଦାନ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିବାର ପୂର୍ବରୁ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟଟି ପାଇପାରିବେ। ପ୍ରାର୍ଥୀଙ୍କୁ Assistant Manager Operation, Electrical Mechanical Assistant Manager ଏବଂ ମେକାନିକାଲ ଆସିଷ୍ଟାଣ୍ଟ ମ୍ୟାନେଜର କେମିଷ୍ଟ୍ରି ଏଗୁଡ଼ିକ ଭ୍ୟାକେନ୍ସି ରହିଛି। ତେବେ ଆପ୍ଲାଏ କରିବାକୁ ହେଲେ www.opgc.co.inକୁ ଯିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଡିସେମ୍ବର 15 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଯାଉଛି ଗଙ୍ଗାଧର ମେହେରର ଉଠା ଜଳସେଚନ ପ୍ରକଳ୍ପ। ତେବେ କ୍ଷେତରେ ମାଡ଼ିବ ପାଣି, ଚାଷୀ ମୁହଁରେ ଖେଳିବ ହସ। କେବଳ ବର୍ଷା ଉପରେ ଆଉ ଚାଷୀଙ୍କୁ ନିର୍ଭର କରିବାକୁ ପଡ଼ିବ ନାହିଁ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବରଗଡ଼ ଏହାର ନିକଟବର୍ତ୍ତୀ ଜିଲ୍ଲାର ଜମି ଜଳସେଚିତ ହେବ। ଖୁବଶୀଘ୍ର ବରଗଡ଼ ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରକଳ୍ପ ଭାବରେ ପରିଚିତ ବରଗଡ଼ ଜିଲ୍ଲାର ଗଙ୍ଗାଧର ମେହେରର ଉଠା ସେଚନ ପ୍ରକଳ୍ପ ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପାଇପ୍ ଲାଇନର ଜଳସେଚନରେ ଏହା ଦେଶର ସର୍ବବୃହତ ପ୍ରକଳ୍ପ ଭାବରେ ଉଭା ହେବାକୁ ଯାଉଛି। ତେବେ ଆସନ୍ତା 25 ତାରିଖ ପରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏହାର ଲୋକାର୍ପଣ କରିବାକୁ ଜଳସେଚନ ବିଭାଗ ରାଜ୍ୟ ସରକାରଙ୍କୁ ଅନୁମତି ଲୋଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବିଦେଶୀ ୟୁନିଭର୍ସିଟି କ୍ୟାମ୍ପସ ଆରମ୍ଭ ନେଇ ୟୁଜିସି ଘୋଷଣା କଲା ନିୟମ। ତେବେ ଭାରତରେ ବିଦେଶୀ ୟୁନିଭର୍ସିଟି ମାନେ ଏକରୁ ଅଧିକ କ୍ୟାମ୍ପସ ଆରମ୍ଭ କରିପାରିବେ। ମାତ୍ର ଏଥିପାଇଁ ବିଦେଶୀ ବିଦ୍ୟାଳୟଗୁଡ଼ିକୁ ଅନୁମତି ନେବାକୁ ପଡ଼ିବ। ଅନ୍ୟପକ୍ଷରେ ଅନଲାଇନ୍ କ୍ଲାସ୍ ଏବଂ ଡିଷ୍ଟାନ୍ସ ପ୍ରୋଗ୍ରାମକୁ ଅନୁମତି ଦିଆଯିବ ନାହିଁ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିୟମ ଘୋଷଣା କରାଯାଇଛି। ସୂଚନା ମୁତାବକ, ଭାରତରେ ବିଦେଶୀ ୟୁନିଭର୍ସିଟି କ୍ୟାମ୍ପସଟି ଆରମ୍ଭ କରିବା ଏବଂ ତାର ସଞ୍ଚାଳନ କରିବା ନେଇ ୟୁଜିସି ପକ୍ଷରୁ ନିୟମ ଘୋଷଣା କରାଯାଇଛି। ନିୟମ ମୁତାବକ, ଭାରତରେ କ୍ୟାମ୍ପସ ଆରମ୍ଭ କରିବା ପାଇଁ ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକ ବିଶ୍ୱର ଟପ୍ 500 ୟୁନିଭର୍ସିଟି ଲିଷ୍ଟରେ ସାମିଲ ହୋଇଥିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ସୂଚନା, ଆରବିଆଇ ଆସିଷ୍ଟାଣ୍ଟ ପରୀକ୍ଷାକୁ ନେଇ ଜାରି ହେଲା ନୂଆ ନୋଟିସ୍। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆସିଷ୍ଟାଣ୍ଟ ପଦକୁ ନେଇ ନୂଆ ନୋଟିସଟି ଜାରି କରାଯାଇଛି। ପୂର୍ବରୁ ଏହି ପଦର ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଥିବା ବେଳେ ଏନେଇ ଆରବିଆଇ ପକ୍ଷରୁ ବିଜ୍ଞପ୍ତିଟି ଜାରି କରାଯାଇଛି। ମୋଟ 450ଟି ପଦ ପାଇଁ ଗତ ସେପ୍ଟେମ୍ବର ମାସ 13 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ପ୍ରକ୍ରିୟାଟି ଚାଲିଥିଲା। ତେବେ ଏହା ମଧ୍ୟରେ ଆସିଷ୍ଟାଣ୍ଟ ପରୀକ୍ଷା ପାଇଁ ଆରବିଆଇ ପକ୍ଷରୁ ଆଡମିଟ୍ କାର୍ଡଟି ଜାରି କରାଯାଇଛି। ଆବେଦନକାରୀମାନେ ଅଫିସିଆଲ ୱେବସାଇଟ୍ opportunities.rbi.org.inକୁ ଯାଇ ନିଜର ନିଜର ଆଡମିଟ୍ କାର୍ଡଟି ଡାଉନଲୋଡ୍ କରିପାରିବେ ବୋଲି କହିଛନ୍ତି। ଅନଲାଇନ୍ ପ୍ରିଲିମିନାରୀ ପରୀକ୍ଷା ନଭେମ୍ବର 18 ଏବଂ 19 ତାରିଖରେ ଅନୁଷ୍ଠିତ କରାଯିବ। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ମୁକାବିଲା କରିବ ନୂଆ କିସମର ଧାନ। ତେବେ ଧାନ ନଡ଼ା ଜଳାଇବା ଯୋଗୁଁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ ଏକ ସ୍ୱଳ୍ପ ସମୟରେ ଉଚ୍ଚ ଅମଳକ୍ଷମ ଧାନ କିସମ 2090 ବିକଶିତ କରିଛି। ଏହା ବାୟୁ ପ୍ରଦୂଷଣ ମୁକାବିଲା କରିବାରେ ସାହାଯ୍ୟ କରିବ। ସାଧାରଣତଃ ଜୁନ ମାସରେ ଉତ୍ପାଦିତ ଧାନ ଫସଲ ଅକ୍ଟୋବର ଶେଷ ଅମଳ ହେବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ଏହା କୃଷକମାନଙ୍କୁ ଗହମ ବୁଣିବା ପାଇଁ କ୍ଷେତ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଏଥିପାଇଁ ବହୁତ କମ୍ ସମୟ ମିଳିଥାଏ। ନୂତନ ବ୍ୟବହୃତ ଧାନଟି ହେଉଛି ବର୍ତ୍ତମାନ ବ୍ୟବହୃତ ପୁସା 44 କିସମର ଏକ ଉନ୍ନତ ପ୍ରକାର। ଏହି ନୂତନ କିସମର ଧାନ ମାତ୍ର 120ରୁ 125 ଦିନ ମଧ୍ୟରେ ଅମଳକ୍ଷମ ହେଉଥିବା ବେଳେ ପୁସା 44 ଅମଳକ୍ଷମ ହେବା ପାଇଁ 155ରୁ 160 ଦିନ ନେଇଥାଏ।
ପରବର୍ତ୍ତୀ ଖବର, ଡାକ ବିଭାଗରେ ଦଶମ ଏବଂ ଦ୍ୱାଦଶ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ତେବେ ଭାରତୀୟ ଡାକ ବିଭାଗ 1900 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ଖାଲିଥିବା 1900 ପଦବୀ ଗୁଡ଼ିକ ମଧ୍ୟରେ post assistant, sorting assistant, postman, post guard ଏବଂ MTS catering staff ରହିଛି। ଏହିସବୁ ପଦବୀ ପାଇଁ ଆବେଦନ ପ୍ରକ୍ରିୟା 10 ନଭେମ୍ବର ଅର୍ଥାତ୍ ଆଗାମୀ ଶୁକ୍ରବାର ଠାରୁ ଆରମ୍ଭ ହୋଇଯିବ। ଏଥିସହିତ ଆବେଦନର ଶେଷ ତାରିଖ 10 ଡିସେମ୍ବରରୁ 14 ଡିସେମ୍ବର ଯାଏଁ ରହିଛି। ପରବର୍ତ୍ତୀ ଖବର, ଚାକିରି ଆଶାୟୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସ୍ପୋର୍ଟସ କୋଟାରେ ନିଯୁକ୍ତି ଆହ୍ୱାନ କଲା ରେଳବାଇ। ତେବେ ସ୍ପୋର୍ଟ କୋଟାରେ ସରକାରୀ ଚାକିରି ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସିର ଖବର। ଦକ୍ଷିଣ ପୂର୍ବ କେନ୍ଦ୍ର ରେଳବାଇ ପକ୍ଷରୁ 46ଟି ପଦବୀ ଖାଲି ପାଇଁ ନିଯୁକ୍ତି ଆହ୍ୱାନ କରାଯାଇଛି। ସ୍ପୋର୍ଟସ କୋଟାରେ ବିଭିନ୍ନ ବିଭାଗରେ ଏହିସବୁ ପଦବୀ ଖାଲି ପଡ଼ିଛି। ସ୍ପୋର୍ଟସ କୋଟାରେ ଯେଉଁମାନେ ନିଯୁକ୍ତି ପାଇବାକୁ ଇଚ୍ଛୁକ, ସେମାନେ indianrailways.gov.in ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନଟି କରିପାରିବେ। ଆବେଦନର ଶେଷ ତାରିଖ 13 ନଭେମ୍ବର ରହିଛି। 2023-24 ପାଇଁ ଖେଳାଳି କୋଟାରେ 46ଟି ପଦବୀ ପୂରଣ ହେବାକୁ ରେଳବାଇ ନିଯୁକ୍ତି ଘୋଷଣା କରିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।